ଛତିଶଗଡ଼ ସରକାରର ମନ ମାନୁନି। ଶିଳ୍ପ ସଂସ୍ଥା ସ୍ୱାର୍ଥରେ ମହାନଦୀ ଭିତରେ ନିର୍ମାଣ କରିଛି ବାଲିବନ୍ଧ। ମହାନଦୀ ଉପରେ ନିର୍ମାଣ ହୋଇଥିବା କଲମା ବ୍ୟାରେଜକୁ ଲାଗି ବାଲିବନ୍ଧ ନିର୍ମାଣ କରୁଥିବା ବେଳେ କଲମା ବ୍ୟାରେଜର 66ଟି ଗେଟ୍ ମଧ୍ୟରୁ 64ଟି ଗେଟ୍ ବନ୍ଦ ରହିଛି। ଆଜି ଏହି ବାଲିବନ୍ଧ ଦେଖିବାକୁ ଯାଇଥିଲେ ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର ଏବଂ ପୂର୍ବତନ ସାଂସଦ ରବିନାରାୟଣ ପାଣି। ଏହା ଉପରେ ରାଜ୍ୟ ସରକାର ହସ୍ତକ୍ଷେପ କରିବାକୁ ସେମାନେ ଦାବି କରିଛନ୍ତି। ସେପଟେ ବିରୋଧୀ ମଧ୍ୟ ଏ ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରିଛନ୍ତି।
ମହାନଦୀକୁ ନେଇ ଛତିଶଗଡ଼ ସରକାରଙ୍କ ପୁଣି ମନମାନି। ମହାନଦୀରେ ବଡ଼ ବଡ଼ ବ୍ୟାରେଜ ଓ ନଦୀବନ୍ଧ ନିର୍ମାଣ ପରେ ବି ଛତିଶଗଡ଼ର ମନମାନି ନେଇ ନିଜ ଅଞ୍ଚଳର ଶିଳ୍ପାନୁଷ୍ଠାନକୁ ପାଣି ଯୋଗାଇବା ପ୍ରକ୍ରିୟାକୁ ନିଶ୍ଚିତ କରିବା ପାଇଁ ମହାନଦୀ ଭିତରେ କଲମା ବ୍ୟାରେଜ ଅବବାହିକାରେ ନିର୍ମାଣ କରିଛି ବାଲିବନ୍ଧ। ଆଜି କଲମା ବ୍ୟାରେଜର ନିର୍ମାଣ ଢାଞ୍ଚା ସହ ବାଲିବନ୍ଧ ନିର୍ମାଣ ଦେଖିବାକୁ ପହଞ୍ଚିଥିଲେ ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର। ସାଙ୍ଗରେ ଥିଲେ ପୂର୍ବତନ ସାଂସଦ ରବି ପାଣି, ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା, ବିଜୟ ପରିଡ଼ା ଓ ବିଜେଡି ନେତା ରବି ସିଂ। କଲମା ବ୍ୟାରେଜ ସହ ଛତିଶଗଡ଼ରେ ଅନେକ ଗୁଡ଼ିଏ ବ୍ୟାରେଜ ନିର୍ମାଣ କରି ଓଡ଼ିଶାକୁ ମହାନଦୀରୁ ଜଳପ୍ରବାହକୁ ରୋକିଛି ଛତିଶଗଡ଼। ଏଥିଯୋଗୁଁ ମହାନଦୀ ଅବବାହିକାରେ ଥିବା ଝାରସୁଗୁଡ଼ା ଜିଲ୍ଲା ସହ ଅନ୍ୟ ଜିଲ୍ଲା ଲୋକେ ଖରାଦିନେ ପାଣି ସମସ୍ୟା ସମ୍ମୁଖୀନ ହେଉଛନ୍ତି। ହୀରାକୁଦ ଜଳଭଣ୍ଡାରକୁ ପାଣି ଆସିବା କମିଯାଇଛି। ଓଡ଼ିଶା ପଟେ ମହାନଦୀ ଶୁଖିଯାଉଛି। ତେଣୁ ଛତିଶଗଡ଼ ସରକାରଙ୍କ ଆଭିମୁଖ୍ୟକୁ ଓଡ଼ିଶା ଲୋକେ ନାପସନ୍ଦ କରିଛନ୍ତି।
ଆଜ୍ଞା, ଆମେ ବର୍ଷା ମାସେ ଯେତେବେଲେ ବନ୍ୟା ଆଏସି, ସବୁ ଆମର୍ ଯେନ୍ ପନିପରିବା ଧାନ୍ ଚଉଲ୍ କରିଥିସୁଁ, ବିଲକୁଲ୍ ନଷ୍ଟ ହେଇଯାଏସି। ଆଉ ଯେନ୍ ଟାଇମ୍ରେ ଏଛେନ୍ ପନିପରିବା ଟିକେ ଚାଷ୍ ବାସ୍ କର୍ମୁ କହେଲେ ଦେଖୁଛନ୍ କି ଖାଲି ବାଏଲ୍ ପାଏନ୍ ନା ପାଏବା। କ୍ଷତିଟା ଆମେ ସହୁଛୁଁ ଆଉ ଅଲଗା ଲୋକେ ପାଏନ୍ ରଖିକିରି ସେମାନେ ୟୁଜ୍ କରୁଛନ୍।
ଏହି ପ୍ରସଙ୍ଗରେ ପୂର୍ବତନ ଜଳସମ୍ପଦ ମନ୍ତ୍ରୀ ବିଜୟ ମହାପାତ୍ର ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଦେଢ଼ ବର୍ଷ ହେବ ନୂଆ ସରକାର ଆସିଲା ପରେ ମନ୍ତ୍ରିସ୍ତରୀୟ କମିଟି ଗଠନଠାରୁ ଆରମ୍ଭ କରି ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ମଧ୍ୟ ହୋଇଛି। ହେଲେ କି ଫଳ ମିଳିଛି ବୋଲି ପ୍ରଶ୍ନ କରିଛନ୍ତି ବିଜୟ। ସେପଟେ ବିଜେଡି କହିଛି, ବିଜେପି ବିରୋଧୀ ଦଳରେ ଥିବାବେଳେ ମହାନଦୀକୁ ନେଇ କୁମ୍ଭୀର କାନ୍ଦଣା କାନ୍ଦୁଥିଲା, ହେଲେ ସରକାର ଆସିବା ପରେ ଭୁଲିଗଲେ। ଟ୍ରିପଲ ଇଞ୍ଜିନ୍ ସରକାରରେ ମହାନଦୀ ଜଳ ବିବାଦର ସମାଧାନ ହେବ ବୋଲି ଆଶା ନାହିଁ। କଂଗ୍ରେସ କହିଛି, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଏ ବିବାଦ ସମାଧାନ କରିବାର ଇଚ୍ଛା ଶକ୍ତି ନାହିଁ। ହେଲେ କେନ୍ଦ୍ର ସମାଧାନ ହେବ ବୋଲି କହି ଦୁଇ ରାଜ୍ୟକୁ ଭୁଆଁ ବୁଲାଉଛି।
ଦେଖିଲି ବାଲିବନ୍ଧ ତିଆରି ହେଇଛି, କିଛି ପରିମାଣର ଓଡ଼ିଶା ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେଉଛି। କଲମା ବ୍ୟାରେଜ ମଧ୍ୟ ଯେଉଁଭଳି ଭାବରେ ନିର୍ମାଣ କରାଯାଇଛି, ଇଏ ହୀରାକୁଦ ବନ୍ଧକୁ ପାଣି ନଯିବା ପାଇଁ ଏକ ଚକ୍ରାନ୍ତ ଏବଂ ଷଡ଼ଯନ୍ତ୍ର।
ରାଜ୍ୟ ସରକାର ସେତେବେଳେ ଯିଏ ଥିଲେ ସିଏ ଗଲେନି, ଆଲୋଚନା କଲେ ନାହିଁ। ଏଭଳିଆ ବହୁତ ପୁରୀ ଇଏ ମାନେ ବିଭିନ୍ନ ପ୍ରକାର ମଧ୍ୟ ବିଭିନ୍ନ ଇଏରେ ମଧ୍ୟ ସେମାନେ କହୁଥିଲେ, ତାଙ୍କର ବହୁତ ଥର କହିଛନ୍ତି। ଏବେ ତ ଅଛନ୍ତି, କେନ୍ଦ୍ର ସରକାର ଅଛନ୍ତି, ରାଜ୍ୟ ସରକାର ଅଛନ୍ତି, ଛତିଶଗଡ଼ ସରକାର ଅଛନ୍ତି। ଆପୋଷ ଆଲୋଚନା ବେଳେ ଏବଂ ମ୍ୟାଟର ସବଜୁଡିସ୍ ଅଛି, ଯେତେବେଳେ ଟ୍ରିବ୍ୟୁନାଲ ଥିଲାବେଳେ ସେମାନେ କେତେ ଦୂର ସାହସ କରି ବାଲିବନ୍ଧ ବାନ୍ଧିବାରେ ବ୍ୟସ୍ତତା ରହୁଛନ୍ତି, ଏଇଟା ଦେଖିବା ଦରକାର।
ମହାନଦୀ ଜଳ ବିବାଦ ଏ ସରକାର କରିପାରିବ ନାହିଁ, କରିବାର ଇଚ୍ଛା ଶକ୍ତି ନାହିଁ, ଇଚ୍ଛା ଶକ୍ତି ନାହିଁ। ଅଚିରେ ପାଣିର ଭୟଙ୍କର ଅଭାବ ହେବ। ମହାନଦୀର ଏବଂ ଶାଖା ନଦୀମାନଙ୍କରେ ଜନସାଧାରଣ ଏବଂ ଚାଷୀ ବିଶେଷ କରି ବହୁତ ହଇରାଣ ହେବେ। ଯେତେ ଲିଫ୍ଟ ପଏଣ୍ଟ ବସିଛି କାମ କରିବ ନାହିଁ, ଯେତେ ଡ୍ରିଙ୍କିଂ ୱାଟର ପାଇଁ ୱାଟର ସପ୍ଲାଏ ପ୍ରୋଜେକ୍ଟ ବସିଛି କାମ କରିବ ନାହିଁ। ବହୁତ ହଇରାଣ ହେବେ ଓଡ଼ିଶା ଲୋକ।
ଛତିଶଗଡ଼ ଯେଉଁ ମନମାନି କରୁଛି, ଯେଉଁ ବେନିୟମ କାର୍ଯ୍ୟ କରୁଛି, ତାକୁ କେବେ ବି ଓଡ଼ିଶା ସରକାର ବରଦାସ୍ତ କରିବେ ନାହିଁ, ବିଜେପି ସରକାର। ଏବଂ ଅତୀତରେ ବିଜେଡି ସରକାର ସମୟରେ ଯେଉଁ ଐତିହାସିକ ଭୁଲ ସବୁ ହେଇଥିଲା, ଯେଉଁଥିପାଇଁ ଓଡ଼ିଶା ତାର ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ହେଲା ଏବଂ ଓଡ଼ିଶାର ତଳମୁଣ୍ଡରେ ଆଜି ଯେଉଁ ଜଳ ସଙ୍କଟ ଦେଖାଯାଇଛି, ଯେଉଁ ଭୁଲ ବିଜେଡି ସରକାର କରିଥିଲା ତାହା ଭାରତୀୟ ଜନତା ପାର୍ଟି ସରକାର ସେ ଭୁଲ କରିବ ନାହିଁ।
ଛତିଶଗଡ଼ ସରକାର ମହାନଦୀର ତଣ୍ଟି ଚିପିବାକୁ ଆଉ ଏକ ନୂଆ ଚକ୍ରାନ୍ତ କରିଛନ୍ତି। ବର୍ତ୍ତମାନର ବାଲିବନ୍ଧକୁ ତୁରନ୍ତ ବନ୍ଦ କରିବା ପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଓଡ଼ିଶା ମୁଖ୍ୟମନ୍ତ୍ରୀ କଥା ହୁଅନ୍ତୁ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ମହାନଦୀ ବଞ୍ଚାଅ ଆନ୍ଦୋଳନ କହିଛି। ଆସନ୍ତା 22ରୁ 25 ତାରିଖ ମଧ୍ୟରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଏକ ପ୍ରତିନିଧି ଦଳ ସବିଶେଷ ତଥ୍ୟ ପାଇଁ ଗ୍ରାଉଣ୍ଡ ଜିରୋକୁ ଯିବେ ବୋଲି କହିଛି।
ଯେତିକି ପାଣି ବି ତଳକୁ ଗଡ଼ିକି ଆସୁଥିଲା ଓଡ଼ିଶା ପଟକୁ, ତାକୁ ଏଭଳି ଭାବରେ ଅଟକେଇ ଦେବା ଅତ୍ୟନ୍ତ ନିନ୍ଦନୀୟ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ମହାନଦୀ ବଚାଓ ଆନ୍ଦୋଳନ ଏହାକୁ ଆଦୌ ବରଦାସ୍ତ କରିବ ନାହିଁ। ଆମେ ଗ୍ରାଉଣ୍ଡ ଜିରୋକୁ ଯିବୁ। 22ରୁ 27 ଭିତରେ ଆମେ କ୍ଷେତ୍ର ପରିଦର୍ଶନ କରିବୁ।
ଏବଂ ଆସିଲା ପରେ ବିଧିବଦ୍ଧ ଭାବରେ କାର୍ଯ୍ୟକ୍ରମ ଆମେ ନେବୁ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
Mahanadi ଜଳକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ବିବାଦ ସମାଧାନ କରିବାକୁ ଚେଷ୍ଟା ଚାଲିଛି। ଆଉ ଏତିକି ବେଳେ ଛତିଶଗଡ଼ ପୁଣି ବାଲିବନ୍ଧ ନିର୍ମାଣ କରିବା ବିବାଦର ସମାଧାନ ହେବ କ'ଣ, ଆହୁରି ଅଧିକ ବଢ଼ାଇଛି। ଛତିଶଗଡ଼ରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରଶାନ୍ତ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।